ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମିତିଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ। ପଗଡ଼ି ଭିତରେ ଆଣିବା ବେଳେ ଧରିଲା ସିଆଇଏସ୍ଏଫ୍। ବ୍ୟାଙ୍କକରୁ ଆସୁଥିବା ବେଳେ ଧରାପଡ଼ିଲେ ଅମରଜିତ ସିଂ। ଡିଆଇଜି ଆଶିଷ ସିଂଙ୍କ ନାଁରେ ନିର୍ବାଚନ ଅଧିକାରୀଙ୍କଠାରେ ଫେରାଦ ହେଲା ବିଜେପି। ଦଳୀୟ ବ୍ୟାପାରରେ ମୁଣ୍ଡ ପୁରାଉଥିବା ଅଭିଯୋଗ। ସେପଟେ ସିଇଓଙ୍କୁ ଭେଟିଲା ବିଜେଡି। ବିଜେପିର ମିଶ୍ରଣ ପର୍ବ। ପଦ୍ମ ଧରିଲେ ଆସିକା, ନୀଳଗିରି ଓ ଦଶପଲ୍ଲା ବିଧାୟକ। ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ବି ସାମିଲ। ଆଜି ବିଶ୍ୱ ପଖାଳ ଦିବସ। ଘରେ ଓ ହୋଟେଲରେ ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ଛୁଙ୍କ ପଖାଳର ମଜା ନେଲେ ଲୋକେ। ବିଦେଶୀ ବି ଖାଇଲେ ପଖାଳ। ଏବଂ ଆସନ୍ତାକାଲି ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ସେପଟେ କେମିକାଲ ବିହୀନ ସୁରକ୍ଷିତ ହୋଲି ପାଇଁ କମିଶନରେଟ୍ ପୋଲିସର ଆଡଭାଇଜରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଡିଆଇଜି ଆଶିଷ ସିଂଙ୍କ ନାଁରେ ସିଇଓଙ୍କଠାରେ ଫେରାଦ ହେଲା ବିଜେପି। ଆଶିଷ ସିଂ ଦଳୀୟ ବ୍ୟାପାରରେ ମୁଣ୍ଡ ପୁରାଉଥିବା ଅଭିଯୋଗ ହୋଇଛି। ଟିକେଟ୍ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ସେ ଡରାଉଥିବା ଅଭିଯୋଗ ହୋଇଛି। ଏପରିକି ବିଜେପିରେ ଯୋଗ ନ ଦେବାକୁ ପ୍ରବର୍ତ୍ତାଇବା ସହ ଧମକାଉଥିବା ଅଭିଯୋଗ କରିଛି ବିଜେପି। ତାଙ୍କ କ୍ୱାର୍ଟର୍ସକୁ ସିସିଟିଭି ନଜରରେ ରଖିବା ସହ ବଦଳି ଦାବି କଲା ବିଜେପି।
କିଏ ପ୍ରାର୍ଥୀ ହେବ, କିଏ ଅସନ୍ତୁଷ୍ଟ ହେଲା, କାହାକୁ ସନ୍ତୁଷ୍ଟ କରାଯିବ, ତାଙ୍କ କାଉନସିଲିଂ, ତାଙ୍କୁ ଧମକ, ଏ କାର୍ଯ୍ୟ ଚାଲିଛି। ଏ ଆଶିଷ ସିଂଙ୍କ ଟ୍ରାନ୍ସଫର ଆମେ ଦାବି କରିଛୁ ଏବଂ ତାଙ୍କ ଘର ଏବଂ ଅଫିସ ଯେଉଁ ପଲିଟିକାଲ ଆକ୍ଟିଭିଟି ଚାଲୁଛି ତାର CCTV ସର୍ଭେଲାନ୍ସରେ କରାଯାଉ ଏବଂ ତାଙ୍କ ମୁଭମେଣ୍ଟ ମଧ୍ୟ CCTV ସର୍ଭେଲାନ୍ସରେ ରହୁ।
ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଉମୁଣ୍ଡାରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ଏଥିରେ ବରିଷ୍ଠ ନେତା ଦାମୋଦର ରାଉତ, ବିଶ୍ୱଭୂଷଣ ହରିଚନ୍ଦନ, ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ସହ ବହୁ ସ୍ଥାନୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ଦାମ ବିଜେଡି ସରକାର ଉପରେ ବର୍ଷିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରେ ହାରିଯିବା ଭୟରେ ବିଜେପୁରରୁ ପ୍ରାର୍ଥୀ ହେଉଛନ୍ତି ବୋଲି କହିଛନ୍ତି। ଉପନିର୍ବାଚନ ବେଳେ ବିଜେଡି ବିଜେପୁରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି। ତେଣୁ ଏଠାକାର ବାସିନ୍ଦା ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଦାମ କହିଛନ୍ତି।
ମୋତେ ମନେ ହେଉଛି ସେ ଏତେ ଡରି ଯାଇଛନ୍ତି, ହିଞ୍ଜିଳିରେ ହାରିଯିବ ବୋଲି ବିଜେପୁରକୁ ଆସୁଛନ୍ତି। କିନ୍ତୁ ଉପନିର୍ବାଚନରେ ବିଜେପି ଏଠି ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ପାଳନ କରିନାହାନ୍ତି। ଅପରପକ୍ଷରେ ତାଙ୍କ ସରକାର ବିରୁଦ୍ଧରେ ଏତେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ କାହାଣୀ ଅଛି, ସେ ବିଜେପୁର ଆସିଲେ ଏଠି ତାଙ୍କ ମୁହଁ ରଙ୍ଗା ପଡ଼ିବ, ଫେରିକି ତାଙ୍କୁ ଏଠି କେହି ଭୋଟ ଦେବେନି।
ଯଦି ଲୋକ ନିଜେ ନିଜେ କହୁଛନ୍ତି ତାଙ୍କ ଭିତରେ ଅସୁବିଧା, ତ ନିଶ୍ଚିତ ରୂପରେ ମୁଁ କହିବି ଯେ ସେଇ ବିକାଶର କଥା, ବିକାଶର ବାର୍ତ୍ତା ଆଉ ତାର କାର୍ଯ୍ୟକାରୀ କେମିତି ହେବ ସେଇ କଥା ହିଁ ହେବ। ଆଉ ମୋତେ ମୋର ବିଶ୍ୱାସ ଅଛି ଯେ ଏଇ ଅଞ୍ଚଳର ଲୋକମାନେ ଆମ ଉପରେ ଭରସା ରଖିବେ, ବିଶ୍ୱାସ ରଖିବେ, ଭାରତୀୟ ଜନତା ପାର୍ଟିକୁ ନେଇକି ଆସିବେ।
ଦୂରଦର୍ଶନ ନାଁରେ ସିଇଓଙ୍କଠାରେ ଫେରାଦ ହେଲା ବିଜେଡି। ଜନତାଙ୍କ ଟିକସ ଅର୍ଥରେ ଚାଲିଥିବା ଦୂରଦର୍ଶନ ପକ୍ଷପାତିତା କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ବିଜେପି ସମ୍ପର୍କିତ ଖବର ଅଧିକ ଦେଖାଉଛି, ବିଜେଡି ଖବର ଦେଖାଉନି। ବିଜେଡିର ପ୍ରେସମିଟ୍କୁ ଦୂରଦର୍ଶନ ପକ୍ଷରୁ ପ୍ରସାରଣ କରାଯାଉଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଖବର ଦେଖାଉନି, ଧର୍ମେନ୍ଦ୍ର ପ୍ରଧାନଙ୍କ ଖବର ବେଶୀ ଦେଖାଉଥିବା ଅଭିଯୋଗ ହୋଇଛି। ଏନେଇ ତଦନ୍ତ କରି ସମ୍ପୃକ୍ତ ଅଫିସରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି।
ଆମେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ତାର ସହିତ କହୁଛୁ କି ଭାରତୀୟ ଜନତା ପାର୍ଟିର ଚାପରେ ଦୂରଦର୍ଶନ ପେଡ୍ ନ୍ୟୁଜ୍ ଭଳିଆ କାର୍ଯ୍ୟ କରୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ, ଆଚରଣ ବିଧିର ଉଲ୍ଲଂଘନ ଏବଂ ତା ଉପରେ ଦୃଢ଼ତାର ସହିତ ଚିଫ୍ ଇଲେକ୍ଟୋରାଲ ଅଫିସର କାର୍ଯ୍ୟ କରନ୍ତୁ।
ପୂର୍ବତନ ବିଜେଡି ବିଧାୟକ ନବୀନ ନନ୍ଦ କଂଗ୍ରେସରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର କଂଗ୍ରେସ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ନବୀନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ନବୀନଙ୍କ ସହ ଏହି ମହାମିଶ୍ରଣ ସମାରୋହରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳର ଅନେକ ସରପଞ୍ଚ, ସମିତି ସଭ୍ୟ ଓ ତୃଣମୂଳ ସ୍ତରର ନେତା ସାମିଲ ହୋଇଛନ୍ତି। ଆଞ୍ଚଳିକ ଦଳ ଛାଡ଼ି ଜାତୀୟ ଦଳରେ ସାମିଲ ହୋଇଥିବାରୁ ସେ ଖୁସି ବୋଲି ନବୀନ କହିଛନ୍ତି। ବିଜେଡିରେ ଥିବାବେଳେ ନବୀନ ତାଙ୍କ ପ୍ରତି ବିଶ୍ୱାସଘାତକତା କରିଥିବା ନବୀନ ତାଙ୍କ ଅଭିଭାଷଣରେ କହିଛନ୍ତି। ଯେଉଁ ଆଦର୍ଶରେ ବିଜୁ ଜନତା ଦଳ ପ୍ରତିଷ୍ଠା ହୋଇଥିଲା, ଏବେ ସେଥିରେ ବ୍ୟାପକ ବ୍ୟତିକ୍ରମ ଦେଖାଦେଇଛି ବୋଲି ନବୀନ ଅଭିଯୋଗ କରିଛନ୍ତି। ନବୀନଙ୍କ କଂଗ୍ରେସରେ ଯୋଗଦାନ ଉଭୟ ଦଳ ଓ ରାଜ୍ୟ ପାଇଁ ଶୁଭ ସୂଚନା ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ନବୀନଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ତ କହିବି, ପୃଥିବୀ ଯଦି ବଡ଼ ବିଶ୍ୱାସଘାତକ ଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଭାବରେ ଯେଉଁ ଆଦର୍ଶ, ଯେଉଁ ନୀତି ନେଇକି ବିଜୁ ଜନତା ଦଳ ଗଢ଼ାଯାଇଥିଲା, ଆଜି ତାର ସେ ସମ୍ପୂର୍ଣ୍ଣ ଉଲ୍ଟା ହେଇଯାଇଛି।
ବିଜେପିରେ ମିଶିଲେ 3 ଜଣ ବିଧାୟକ ଓ ପୂର୍ବତନ ସାଂସଦ। ଆସିକା ବିଧାୟକ ଦେବରାଜ ମହାନ୍ତି, ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ମଧ୍ୟ ପଦ୍ମ ଧରିଛନ୍ତି। ଏମାନଙ୍କ ସହ ଉଭୟ କଂଗ୍ରେସ ଓ ବିଜେଡିର ବହୁ ନେତା ବିଜେପିରେ ସାମିଲ ହୋଇଛନ୍ତି। ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ ଏଏସ୍ଆଇ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନାର ଏଏସ୍ଆଇ ମଧୁସୂଦନ ପାତ୍ର ଜଣେ ଲୁହା ବ୍ୟବସାୟୀଙ୍କଠୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଲୁ ଓରାମ ନାମକ ଜଣେ ଯୁବକଙ୍କୁ ମିଥ୍ୟା କେସ୍ରେ ଫସାଇବାକୁ କହି 30,000 ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଥିଲା। ଶେଷରେ କଥା 5000 ଛିଣ୍ଡିଥିବା ବେଳେ ବୁଧବାର ସକାଳେ ଲାଲୁର ସମ୍ପର୍କୀୟ ସୋନୁ ସାହୁ ଏଏସ୍ଆଇ ମଧୁସୂଦନଙ୍କୁ ଟଙ୍କା ଦେବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଘଟଣାସ୍ଥଳରେ ହିଁ ଗିରଫ କରିଥିଲେ।
ତାକୁ ସେ ଗୋଟେ ଫଲ୍ସ କେସ୍ରେ ପୁରେଇକି ତାକୁ ଫରୱାର୍ଡ଼ କରିବା ପାଇଁ ସେ ଲାଗିଥିଲା। ଆଉ ସେ ଧମକଉଥିଲା, ପଇସା ନଦେଲେ ତ ବାନ୍ଧିକି ପଠେଇବି ବୋଲି। ଏଇଟା ପହରଦିନ ରାତିରେ ତାକୁ ଆଣିଥିଲେ ଘରୁ। କାଲି ଦିନବେଳା ଦ୍ୱିପହରେ ତାକୁ ବୋଧେ ଛାଡ଼ିଛନ୍ତି ମୋଷ୍ଟ ପ୍ରୋବାବଲି। ଛାଡ଼ିଲା ପରେ ସେ ଏଠି ସନ୍ଧ୍ୟାବେଳେ ଆସି ଏଫଆଇଆର୍ ଦେଇଛି ଆମର ଭିଜିଲାନ୍ସ ଅଫିସରେ। ଆମର ଯେଉଁ ଏଇଟା କେସ୍ ହେଇଛି, ବର୍ତ୍ତମାନ ସେ ତାକୁ ପଇସା ଡିମାଣ୍ଡ କରିକି ତାଠୁ ଲାଞ୍ଚ ନେଉଥିବାରୁ ଆମେ ତାକୁ ବର୍ତ୍ତମାନ ଧରିଛୁ ଆଉ କେସ୍ ଆମର ଇନଭେଷ୍ଟିଗେସନ୍ ଚାଲିଛି। ହଁ, ଗିରଫ କରାହେଇଛି।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନର ପ୍ରକ୍ରିୟା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କ୍ୟାମ୍ପ ଅଫିସର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 25ରୁ ଆରମ୍ଭ ହେବାକୁ ଥିବା ମୂଲ୍ୟାୟନ ପ୍ରକ୍ରିୟା ପାଇଁ ନିଯୁକ୍ତ 63ଟି କ୍ୟାମ୍ପ ଅଫିସରକୁ ବୋର୍ଡ ପକ୍ଷରୁ ତାଲିମ ଦିଆଯାଇଛି। ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ ମୂଲ୍ୟାୟନକୁ ବୈଠକରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ 16,030 ଜଣ ଶିକ୍ଷକ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ। ଆସନ୍ତା 25ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖରେ ଶେଷ ହେବ ପ୍ରକ୍ରିୟା।
ଆମର ଟୋଟାଲ ସେଣ୍ଟର ହେଉଛି 60ଟି ସେଣ୍ଟର ଅଛି, ଯାହାକି 57ଟି ସ୍କୁଲରେ ହେଉଛି। ଗୋଟେ ଗୋଟେ ସ୍କୁଲରେ ଦୁଇ ଦୁଇଟା ସେଣ୍ଟର ଅଛି। ତା ମଧ୍ୟରୁ 52ଟି ହେଉଛି ହାଇସ୍କୁଲର, 4ଟି ହେଉଛି ଷ୍ଟେଟ୍ ଓପନ୍ ସ୍କୁଲର, 4ଟି ହେଉଛି ମଧ୍ୟମା ପାଇଁ। ଆମର ସମୁଦାୟ ଶିକ୍ଷକ ଏକ୍ଜାମିନର୍ସ ହେଲେ 16,030। ଗତ ବର୍ଷ ତୁଳନାରେ ଟିକେ ଅଲଗା କରିଛୁ କ'ଣ, ଏଥର ସ୍କ୍ରୁଟିନାଇଜର ମଧ୍ୟ ହାଇସ୍କୁଲ ପରୀକ୍ଷାରେ ଆମେ ଦେଇଛୁ।
ପୁଣି ଭୁବନେଶ୍ୱର ଏୟାରପୋର୍ଟରୁ ଧରାପଡ଼ିଲା 20 ଲକ୍ଷରୁ ଅଧିକ ଟଙ୍କାର ସ୍ମଗଲିଂ ଗୋଲ୍ଡ। ବ୍ୟାଙ୍କକରୁ ଭୁବନେଶ୍ୱର ପହଞ୍ଚିଥିବା ଯାତ୍ରୀ ଅମରଜିତ ସିଂ ଚକମା ଦେବାରେ ସଫଳ ହୋଇଥିବା ବେଳେ ଭୁବନେଶ୍ୱରରୁ ଦିଲ୍ଲୀ ଗଲାବେଳେ ସିଆଇଏସ୍ଏଫ୍ ଦ୍ୱାରା ଯାଞ୍ଚ ବେଳେ ଧରା ପଡ଼ିଯାଇଛନ୍ତି। କେହି ନ ଜାଣିବା ପରି ସୁନାରେ ବ୍ଲାକ୍ ଟେପ୍ ଗୁଡ଼ାଇ ପଗଡ଼ି ଭିତରେ ଲୁଚାଇ ଆଣୁଥିବା ବେଳେ ଧରା ପଡ଼ିଛନ୍ତି।
ପଗଡ଼ି ଭିତରେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା। ଭୁବନେଶ୍ୱର ଏୟାରପୋର୍ଟର ସିଆଇଏସ୍ଏଫ୍ କବ୍ଜାରେ ଗୋଲ୍ଡ ସ୍ମଗଲର ଅମରଜିତ ସିଂ। ଅମରଜିତ ବ୍ୟାଙ୍କକରୁ ଭୁବନେଶ୍ୱର ପହଞ୍ଚିବା ବେଳେ କଷ୍ଟମ ବିଭାଗର ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସି ଯାଇଥିଲେ। କିନ୍ତୁ ଭୁବନେଶ୍ୱରରୁ ଦିଲ୍ଲୀ ଯିବାବେଳେ ସିଆଇଏସ୍ଏଫ୍ ସୁରକ୍ଷାକର୍ମୀଙ୍କ ଯାଞ୍ଚ ବେଳେ ଫସିଗଲେ। ଦେଖନ୍ତୁ ଏ ଭିଡିଓକୁ। ଚୋରା ଚାଲାଣ କରି ଆଣୁଥିବା ସୁନାରେ କିପରି ବ୍ଲାକ୍ ଟେପ୍ ଗୁଡ଼ାଇ ଆଣିଥିଲେ ଅମରଜିତ। ପରେ କେହି ଯେପରି ଜାଣି ନପାରିବେ, ଏ ବ୍ଲାକ୍ ଟେପ୍ ଗୁଡ଼ା ଦୁଇ ଖଣ୍ଡ ସୁନାକୁ ଅମରଜିତ ନିଜ ପଗଡ଼ି ଭିତରେ ଲୁଚାଇଥିଲେ। ଦିଲ୍ଲୀ ଯିବା ପାଇଁ ଏୟାରପୋର୍ଟରେ ଏଣ୍ଟ୍ରି କରିବା ବେଳେ ସୁରକ୍ଷାକର୍ମୀଙ୍କ ହ୍ୟାଣ୍ଡ ମେଟାଲ ଡିଟେକ୍ଟର ଜୋରରେ ବାଜି ଉଠିଥିଲା। ଅମରଜିତ ସିଂଙ୍କୁ ଯାଞ୍ଚ ରୁମ୍କୁ ନିଆଯାଇ ଖୋଳତାଡ଼ ପରେ 610 ଗ୍ରାମର ସୁନା ପଗଡ଼ି ଭିତରୁ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 20,50,000 ଟଙ୍କା ହେବ।
तो उसके टर्बन में हमें दो जो है ब्लैक कलर के सेलो टेप में रैप किया हुआ हैवी आइटम मिला हमें। तो हमने उससे पूछा, थोड़ा उसको हमने स्ट्रिक्टली पूछा तो ही एडमिटेड कि हाँ सर, इसमें मैं गोल्ड लेकर आया हूँ। फिर इमीडिएटली भी क्योंकि गोल्ड का इशू है और क्योंकि the passenger had arrived from Bangkok, वो जो एयर एशिया की फ्लाइट आती है बैंकॉक की, रात को 12 बजे वो बैंकॉक से आया था और फिर सुबह 5:15 बजे की इंडिगो फ्लाइट से दिल्ली जाने वाला था।
ଭାରତ ତୁଳନାରେ ବ୍ୟାଙ୍କକରେ ସୁନାର ଦାମ ଅପେକ୍ଷାକୃତ କମ୍। ଭାରତକୁ ଆଣିବା ବେଳେ କଷ୍ଟମ ଡ୍ୟୁଟି ଫାଙ୍କିବା ପାଇଁ ଏପରି କୌଶଳ ଅବଲମ୍ବନ କରିଥାନ୍ତି। ତେବେ ଅମରଜିତ ଏକୁଟିଆ ଏହି କାରବାର କରୁଥିବା ବେଳେ ଏହି ଗ୍ୟାଙ୍ଗରେ ଆଉ କାହାର ଭୂମିକା ନଥିବା ଜଣାପଡ଼ିଛି। ଆଗକୁ ନିର୍ବାଚନ ଥିବାରୁ ଟଙ୍କା ନେବା ଆଣିବା ଉପରେ ନଜର ରଖିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ୟାଙ୍କକରୁ ଭୁବନେଶ୍ୱର ପହଞ୍ଚିବା ବେଳେ ସୁରକ୍ଷାକର୍ମୀଙ୍କୁ ପ୍ରଥମେ ଚକମା ଦେବାରେ ଅମରଜିତ ସଫଳ ହେଲେ କିପରି? ଭୁବନେଶ୍ୱର ଏୟାରପୋର୍ଟର ସ୍ମଗଲରଙ୍କ ପାଇଁ ଗଳାବାଟ ସାଜିଛି କି?
ଦୁବାଇ ହେଲା କିମ୍ବା ବ୍ୟାଙ୍କକ୍ ହେଲା କିମ୍ବା କୁଆଲାଲୁମ୍ପୁର ହେଲା, ସେସବୁ ଅଞ୍ଚଳରେ ସୁନାର ଦର କମ୍ ଏବଂ ଭାରତରେ ବେଶୀ। ତେଣୁ ଯେଉଁମାନେ ସ୍ମଗଲିଂ କରୁଛନ୍ତି, ସେମାନେ ତ ସେଠୁ ଲାଭ ଉଠାଉଛନ୍ତି। ଏବଂ ବର୍ତ୍ତମାନ କ'ଣ ହେଇଛି, ସିଧାସଳଖ ଗୋଟେ ପ୍ଲେନ୍ ହେଇଗଲା, ପ୍ରାୟ 3 ଘଣ୍ଟାର ଫ୍ଲାଇଟ୍ ଟାଇମ୍ଟା, ତେଣୁ ସେମାନେ କୁଆଲାଲୁମ୍ପୁରକୁ ଆସିଛନ୍ତି।
ଗତ କିଛି ମାସ ଭିତରେ ଭୁବନେଶ୍ୱର ଏୟାରପୋର୍ଟରୁ ଅନେକ ଥର ସୁନା ଚୋରା ଚାଲାଣ ବେଳେ ଧରାପଡ଼ିଛି। କେତେବେଳେ ସାର୍ଟ ବଟମରେ, କେତେବେଳେ ଗ୍ରାଇଣ୍ଡର ମେସିନ୍ରେ, କେତେବେଳେ ଟ୍ରଲି ବ୍ୟାଗ୍ ହ୍ୱିଲ୍ରେ, ଆଉ କେତେବେଳେ ପାଉଡର ଫର୍ମରେ ସୁନା ବିଦେଶରୁ ସ୍ମଗଲରମାନେ ଚାଲାଣ କରି ଧରାପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ଦାୟିତ୍ୱ ନେଲେ ଲୋକାୟୁକ୍ତ ଅଧ୍ୟକ୍ଷ। ଜଷ୍ଟିସ୍ ଅଜିତ ସିଂ ଲୋକାୟୁକ୍ତ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସାକ୍ଷାତ କରିବା ପରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ପକ୍ଷରୁ ସଚିବ ପ୍ରେସ୍ ରିଲିଜ୍ କରି ଜଣାଇଛନ୍ତି ଯେ ଓଡ଼ିଶା ଭଳି ସୁନ୍ଦର ରାଜ୍ୟର ଭଦ୍ର ସରଳ ଲୋକ ଦୁର୍ନୀତିର ଶିକାର ହେବେନି। ଏନେଇ ସବୁ ସରକାରୀ ଅଧିକାରୀଙ୍କୁ ସହଯୋଗ ପାଇଁ ସେ ନିବେଦନ କରିଛନ୍ତି। ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିନରେ ବ୍ରହ୍ମପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପକ୍ଷରୁ ଡି ଧର୍ମରାଜୁ ରେଡ୍ଡି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ନବରଙ୍ଗପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୁହାଯାଏ, ଯିଏ ପଖାଳ ନ ଖାଇଛି ସିଏ କି ଓଡ଼ିଆ। ଆଜିର ଡିଜିଟାଲ ଯୁଗରେ ସେ ପଖାଳ ଏବେ ଯେମିତି ଗ୍ଲୋବାଲ ହୋଇଯାଇଛି। କାରଣ ବିଗତ କିଛି ବର୍ଷ ଧରି ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟର ପ୍ରସାର ପାଇଁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ବିଶ୍ୱାସ, ଆପଣ ବି ଆଜି ପଖାଳ ଖାଇଥିବେ ନିଶ୍ଚୟ। ଯଦି କୌଣସି କାରଣବଶତଃ ପଖାଳର ମଜା ନେଇନଥିବେ, ତେବେ ଦେଖନ୍ତୁ ଆଜି କେମିତି ପାଳନ ହୋଇଛି ଏହି ଦିବସ।
ଛୁଙ୍କ ପଖାଳ ସାଙ୍ଗକୁ ମାଛ ଭଜା, ପୁଣି ବଡ଼ିଚୁରା ଆଉ ଆଳୁ ଚଟଣି। ତାତି ବଢ଼ିବା ସାଙ୍ଗକୁ ବେଶୀ ଲୋଡ଼ା ପଡ଼ିଲାଣି ପଖାଳ। ହୋଟେଲ ଛୋଟ ହେଉ କି ବଡ଼, ପାଗ ଦେଖି ପଖାଳର ଚାହିଦା ବି ଢେର। ସଜ ଘୋଳ ଦହି, ଫୁଟଣ, ଆମ୍ବକଷିଆ ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦିଆ ସ୍ପେଶାଲ ପଖାଳ, ତା ସହ ଖାଣ୍ଟି ଓଡ଼ିଆ ଘରର ଯାବତୀୟ ଚୁଟୁକା ଆଇଟମ୍। କଂସା ଦେଖିଲେ ଯେମିତି ହଂସା ଉଡ଼ି ଯାଉଥିବ। ଖରାରୁ ଆସି ଗୁଣ୍ଡେ ଖାଇ ଢୋକେ ପିଇଦେଲେ ମନ ମିଜାଜ ସବୁ ଥଣ୍ଡା। ଆଉ ଅବସର ଯେତେବେଳେ ବିଶ୍ୱ ପଖାଳ ଦିବସର, ପ୍ରାୟ ଓଡ଼ିଆ ଘରେ ଆଜି ଧୁମ୍ ହୋଇଛି ପଖାଳ ମାଡ଼।
ବଡ଼ି ଚୁରା ରହିଲା, କଲରା ଚିପ୍ସ ରହିଲା, ଏଗୁଡ଼ା ଦେଶୀ ଖାନା ଆମର। ତ ବହୁତ ଗର୍ବିତ ଏଥିପାଇଁ ଯେ ଆମେ ଓଡ଼ିଆ ହିସାବରେ ଏହା ଏକ ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ ମାନେ ପାଳନ ହେଉଛି, ଏଥିପାଇଁ ଆମେ ବହୁତ ଖୁସି।
ସବୁଦିନ ତ ଆଜ୍ ଏ ଓଡ଼ିଆ ଆମେ ସବୁବେଳେ ପଖାଳ ସହିତ ବହୁତ ପରିଚିତ, ବଟ୍ ଆଜିର ଡେରେ ପଖାଳ ଖାଇବାର ମଜା ହିଁ ଆଉ କିଛି ନିଆରା।
ରାଜଧାନୀ ଭୁବନେଶ୍ୱରରେ ବି ପଖାଳ କ୍ରେଜ୍। ଲୋକଙ୍କ ରୁଚି ଓ ଚାହିଦାକୁ ଦେଖି ବିଭିନ୍ନ ହୋଟେଲ ପରସି ଦେଉଛନ୍ତି ରକମ ରକମର ପଖାଳ। ଦହି ପଖାଳ, ଜିରା ପଖାଳ, ସମ୍ବଲପୁରୀ ପଖାଳ, ଏମିତି କେତେ କ'ଣ। ପଖାଳର ଚାହିଦାକୁ ଦେଖି କୋଣାର୍କ ବେଳାଭୂମିରେ ଆୟୋଜିତ ହୋଇଛି ପଖାଳ ଫେଷ୍ଟିଭାଲ, ଯେଉଁଥିରେ ବିଦେଶୀ ପର୍ଯ୍ୟଟକମାନେ ବି ଏହି ଦେଶୀ ଓଡ଼ିଆ ବ୍ୟଞ୍ଜନର ମଜା ଉଠାଇଛନ୍ତି।
And the food is very delicious, and it's, I don't know, traditional Indian food and new waves of new tradition, and you can try so much new here and so much inspiration.
ଦହି ପଖାଳ, ତାପରେ ଚୁଙ୍ଗୁଡ଼ି ଛେଞ୍ଚଡ଼ା, ମାଛ, ଟମାଟୋ ଚଟଣି, ପାମ୍ପଡ଼, ଶାଗ ଭଜା, ବଡ଼ିଚୁରା।
କିଛି ବର୍ଷ ତଳେ ସୋସିଆଲ ମିଡିଆରେ ପଖାଳ ବାବଦରେ ଢେର ପ୍ରଚାର ହେଲା। ଶେଷରେ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଗଲା। ଆଉ ସେବେଠୁ ଯେମିତି ଗ୍ଲୋବାଲ ହେଇଯାଇଛି ଆମ ପଖାଳ। Bureau report, OTV.
ଭିନ୍ନ ଭିନ୍ନ ଶୈଳୀରେ କାନଭାସ୍ ଉପରେ ଚିତ୍ରକରମାନେ କରିଥାନ୍ତି ଏକ୍ସପେରିମେଣ୍ଟ। ମାତ୍ର ଏମିତି ଜଣେ ଚିତ୍ରକର ଅଛନ୍ତି, ଯିଏ ଡିବିରି ନିଆଁରୁ ବାହାରୁଥିବା ଧୂଆଁରୁ କରୁଛନ୍ତି ଚିତ୍ର। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ତାଙ୍କର ଏହି ଧୂଆଁର ଚିତ୍ରଶୈଳୀ ବା ସ୍ମୋକ୍ ଆର୍ଟ ଯିଏ ଦେଖୁଛି ପ୍ରଶଂସା କରୁଛି। କଟକରୁ ଦେଖିବା ଏହି ରିପୋର୍ଟ।
ଡ୍ରଇଂ ସିଟ୍ ଉପରେ ଭଳିକି ଭଳି କଳାକୃତି, ମାତ୍ର ଏସବୁ ରଙ୍ଗରେ ନୁହେଁ, ବରଂ ପ୍ରସ୍ତୁତ ହୋଇଛି ଡିବିରି ନିଆଁର ଧୂଆଁରୁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ମାତ୍ର କେଇ ମିନିଟ୍ ଭିତରେ ଧୂଆଁକୁ ଅତି ସୁନ୍ଦର ଆକୃତି ଦେଇପାରୁଛନ୍ତି ଚିତ୍ରକର ଜଣକ। କ୍ରିଏଟିଭିଟି ସହିତ ଏକ୍ସପେରିମେଣ୍ଟ କରୁଥିବା ଏହି ଚିତ୍ରକର ହେଉଛନ୍ତି କଟକର ଦୀପକ ବିଶ୍ୱାଳ। ଏଭଳି ସ୍ମୋକ୍ ଆର୍ଟ ଦୀପକକୁ ଆଣିଦେଇଛି ଏକ ନୂଆ ପରିଚୟ।
ମାନେ ସ୍ମୋକ୍ ଆର୍ଟରେ ଯେହେତୁ ସେଡ଼ିଂ ଆସିପାରୁଛି, ତାହେଲେ ଆକୁ ଆହୁରି ଆଗକୁ ନେଇ ଆସିପାରିବି। ତ ମୁଁ ତାପରେ ଫାଷ୍ଟ ଆଟେମ୍ପ୍ଟ ପରେ ସେକେଣ୍ଡ ପେଣ୍ଟିଂଟା ମୋ ନିଜ ହିସାବରେ ହିଁ କରିଥିଲି। ଆଉ ସେ ସେକେଣ୍ଡ ନିଜ ହିସାବରେ ଯେବେ କରିଥିଲି, ତା ଭିତରେ କିଛି କଲର୍କୁ ଦେଇଥିଲି, ଆଡ଼୍ କରିଥିଲି ଏକ୍ସଟ୍ରା କିଛି। ଆଉ ତା ଉପରେ କ'ଣ କରିହେବ, ଆଉ କିଛି କ'ଣ ଆଣିହେବ ତା ଉପରେ, ମୁଁ ସେଇଟା ଉପରେ ପ୍ଲାନ୍ ଚାଲିଛି ଏବେ।
ପଢୁଥିବା ସମୟରେ ସାଙ୍ଗସାଥୀଙ୍କ ପ୍ରୋତ୍ସାହନରେ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ ଦୀପକ। ତେବେ ପେନ୍ସିଲ୍ ବଦଳରେ କାନଭାସରେ ବଲ୍ ପେନ୍ ସହିତ ପ୍ରଥମେ ଏକ୍ସପେରିମେଣ୍ଟ କରିଥିଲେ ସେ, ଯାହା ତାଙ୍କୁ ଆଣିଦେଇଥିଲା ବେଶ୍ ସଫଳତା। ତାପରେ ପରେ ଧୂଆଁରେ ଚିତ୍ର କରିବାର ଏକ୍ସପେରିମେଣ୍ଟ ଆରମ୍ଭ କରିଛନ୍ତି ଦୀପକ। ଅନ୍ୟପଟେ ଦୀପକଙ୍କର ଏଭଳି କଳାକୃତିକୁ ପ୍ରଶଂସା କରିଛନ୍ତି ବରିଷ୍ଠ ଚିତ୍ରକର ରବି ରଥ।
ଜଣେ ଆର୍ଟିଷ୍ଟର ଫ୍ରିଡ଼ମ୍ ଅଛି, ସେ ଯେକୌଣସି ମ୍ୟାଟେରିଆଲ ନେଇକରି ତାର ଆର୍ଟ ଫର୍ମକୁ ସେ କିନ୍ତୁ ସୁନ୍ଦର ଭାବରେ କରିବା ଦରକାର। ଯଦି ଆର୍ଟ ଫର୍ମ କ୍ଲିଅର ହେଇଛି, ତାହେଲେ ମିଡ଼ିୟମଟା ଏଠି ଫ୍ୟାକ୍ଟର ନୁହଁ। ତେଣୁ ସ୍ମୋକ୍ ଆର୍ଟର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ସ୍ମୋକ୍ ଆର୍ଟକୁ ଆହୁରି ଏକ୍ସପେରିମେଣ୍ଟ କରିକିରି ସେ ବ୍ୟାପକ ସ୍ତରରେ ବହୁତ ବଡ଼ ବଡ଼ କାମ କରନ୍ତୁ।
ପେସାରେ ଦୀପକ ଜଣେ ବ୍ୟବସାୟୀ, ମାତ୍ର ନିଶା ତାଙ୍କର ଚିତ୍ର କରିବା। ତେବେ ଆବଶ୍ୟକ ସୁବିଧା ସୁଯୋଗ ଏବଂ ପ୍ରୋତ୍ସାହନ ମିଳିଲେ ଭବିଷ୍ୟତରେ ଏକ ଆର୍ଟ ସ୍କୁଲ ଖୋଲିବାର ସ୍ୱପ୍ନ ରଖିଛନ୍ତି ଦୀପକ।
ଏହା କୌଣସି ରଙ୍ଗ ତୁଳି ନୁହଁ, ଏକ ଡିବି ଧୂଆଁରୁ ପ୍ରସ୍ତୁତ ହୋଇଥିବା ଆକର୍ଷଣୀୟ ଚିତ୍ର। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବା ସତ୍ତ୍ୱେ ଏହାକୁ ସଫଳ କରି ଦେଖାଇଛନ୍ତି କଟକର ଦୀପକ ବିଶ୍ୱାଳ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ରାତି ପାହିଲେ ପବିତ୍ର ଦୋଳ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଦୋଳ ଉତ୍ସବରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ତେଣୁ ନୀତିକାନ୍ତି କିଭଳି ସମାନୁବର୍ତ୍ତିତ ହୋଇପାରିବ ସେ ନେଇ ଖସଡ଼ା ପ୍ରସ୍ତୁତ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ନୀତି ନିର୍ଘଣ୍ଟ ଅନୁଯାୟୀ ଦ୍ୱାର ଫିଟା ରାତି 3ଟା, ମହାପ୍ରଭୁଙ୍କ ମଙ୍ଗଳ ଆରତୀ ଭୋର 4ଟା, ଅବକାଶ ସକାଳ 5ଟା 15, ସର୍ବାଙ୍ଗ ନୂଆଲୁଗା ଲାଗି 6ଟା 30, ରାଜାଧିରାଜ ବେଶ ସୁନାବେଶ ଦିନ 8ଟାରୁ 9ଟା 30 ଭିତରେ କରାଯିବ। ସେହିପରି ଶ୍ରୀମନ୍ଦିର ଭିତରେ ଅନ୍ୟାନ୍ୟ ନୀତି। ଏହାପରେ ଦୋଳ ଉତ୍ସବ ପାଇଁ ଦୋଳଗୋବିନ୍ଦ, ଲକ୍ଷ୍ମୀ ସରସ୍ୱତୀ ଦୋଳବେଦୀକୁ ବିଜେ କରିବାର ନିର୍ଘଣ୍ଟ କରାଯାଇଛି।
ଦୋଳ ପୂର୍ଣ୍ଣିମା ନୀତିଟା ମୁଁ କହିଲି, ସେଇଟା ଅଛି 21ରେ ରାତି 3:30ରୁ ନୀତି ନିର୍ଘଣ୍ଟ ହେଇଛି, ସେଇଟା ଆରମ୍ଭ ହେବ। ଆଉ ବର୍ତ୍ତମାନ ଆପଣମାନେ ଜାଣିଥିବେ ଭଗବାନଙ୍କ ଆଶୀର୍ବାଦରୁ ସବୁ ନୀତି ଶୃଙ୍ଖଳିତ ସହିତ ଚାଲିଛି। 4:30ରୁ ପ୍ରାୟ ନୀତି ହେଉଛି ପ୍ରତ୍ୟେକ ଦିନ, କୌଣସି ପ୍ରକାର ଦିନ ଇଏ ହେଉନି। ପ୍ରଥମ ଭୋଗ ମଣ୍ଡପ ପାଖାପାଖି 12:30 1ଟା ଭିତରେ ବାହାରି ଯାଉଛି, ଦ୍ୱିତୀୟ ଭୋଗ ମଣ୍ଡପ 3:30ରୁ 4ଟା ଭିତରେ।
କେମିକାଲ ବିହୀନ ସୁରକ୍ଷିତ ହୋଲି ଖେଳିବାକୁ ବାର୍ତ୍ତା ଦେଇଛନ୍ତି ଖୋର୍ଦ୍ଧାର ସିଗ୍ମା ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀ। ଏଥିପାଇଁ ସ୍କୁଲ ପରିସରରେ ହୋଲି ପୂର୍ବରୁ ଏକ ହୋଲି ଖେଳର ଆୟୋଜନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଆଲୋକ ଜ୍ୟୋତି ସାହୁ ଏବଂ ଡାକ୍ତର ଅମୃତା ବିଧାର ଯୋଗ ଦେଇ ପିଲାମାନେ କିଭଳି ସୁରକ୍ଷିତ ଓ ନିରାପଦ ହୋଇ ଖେଳିବେ ସେ ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ହର୍ବାଲ ହୋଲି ଖେଳିଥିବା ସହିତ ହୋଲି ଗୀତରେ ନାଚିଥିଲେ।
ସମସ୍ତେ ଖୁସିରେ ଖେଳନ୍ତୁ ଏବଂ ଆଜିକାଲିର କେମିକାଲ ସବୁ ଆସୁଛି, ସେଗୁଡ଼ା ବ୍ୟବହାର କରନ୍ତୁନି। ହର୍ବାଲ ହୋଲି ଆଜିକାଲି ବହୁତ ମିଳୁଛି, ଆମେ ଘରୋଇ ହିସାବରେ ମଧ୍ୟ ଆମେ ତିଆରି କରିପାରିବା। ସମସ୍ତେ ଫ୍ୟାମିଲି ସହ ଖେଳନ୍ତୁ, ସାଙ୍ଗସାଥି ସମସ୍ତଙ୍କ ସହ ଖେଳନ୍ତୁ ଏବଂ ଆମେ ଏମିତି ଏନ୍ଜୟ କରିବା ଯେମିତି ସେଇଟା କି ପେନଫୁଲ୍ ନିଜକୁ ବି ନ ହେଉ ବା ଅନ୍ୟକୁ ମଧ୍ୟ ବି ନ ହେଉ।
ସୁରକ୍ଷିତ ହୋଲି ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ରଙ୍ଗ ନାଁରେ କେମିକାଲ ବିକ୍ରିକୁ ନେଇ ଜୋରଦାର ଚଢ଼ାଉ କରାଯିବ। ସ୍ପିଡ୍ ବାଇକିଂ ଓ ଦ୍ରୁତ ହର୍ନ ବଜାଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ବଜାରରେ ମିଳୁଥିବା ରଙ୍ଗ ଅପମିଶ୍ରିତ ନା ନାହିଁ ତାର ଯାଞ୍ଚ ପାଇଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ସ୍କ୍ୱାଡ୍ ଦେବା ପାଇଁ କୁହାଯାଇଛି।
ସ୍ପେଶାଲ ମୋବାଇଲ ରହିବେ ଭୁବନେଶ୍ୱରରେ 16ଟି, ପ୍ରାୟ 28ଟି ଜାଗାରେ ଆର୍ମଡ ପିକେଟିଂ ରହିବେ ଏବଂ 4ଟି ଜାଗାରେ ଯେଉଁ କହୁଥିଲୁ ସେନ୍ସିଟିଭ୍ ଜାଗା ସେଠି ଷ୍ଟ୍ରାଇକିଂ ଫୋର୍ସ ରହିବେ। ତା ଛଡ଼ା ଓଡ୍ରାଫ୍ ମଧ୍ୟ ମୁତୟନ ରହିବେ। କଟକରେ ସେ ପ୍ରକାର ଭାବରେ ଆମର 10 ପ୍ଲାଟୁନ୍ ଫୋର୍ସ ତ ରହିବେ, ପ୍ରାୟ 25ଟି ଜାଗାରେ ଆର୍ମଡ ପିକେଟିଂ ରହିବ।
କାଳବୈଶାଖୀ ପ୍ରଭାବରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି। ଆଜି ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ କୋମନା ବ୍ଲକର ଜଡ଼ାମୁଣ୍ଡା, ଗନିଆରୀ, ଉଦ୍ୟାନବନ୍ଧ, କୁରେଶ୍ୱର, ବୁଦ୍ଧି, କୋମନା ଆଦି ଅଞ୍ଚଳରେ କୁଆପଥର ସହ ପ୍ରବଳ ବର୍ଷା ହୋଇଥିଲା। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ମଞ୍ଚସ୍ଥ ହୋଇଛି ସାଂସ୍କୃତିକ ଅନୁଷ୍ଠାନ ମିରର ଦ୍ୱାରା ନାଟକ କାନ୍ଦ ମାଷ୍ଟ୍ରି। ଆଗରୁ ବିବାହ ବେଳେ ଝିଅମାନେ କାନ୍ଦିବା ଏକ ପରମ୍ପରା ଥିଲା। ସାଙ୍ଗସାଥି ମେଳରେ କାନ୍ଦ ଗୀତ ଶିଖିବା ସହିତ ଅଭ୍ୟାସ କରୁଥିଲେ ଝିଅମାନେ। ଏପରି କାନ୍ଦ ଶିଖାଉଥିବା ଜଣେ କାନ୍ଦ ମାଷ୍ଟ୍ରେ ପରିସ୍ଥିତିରେ ପଡ଼ି କାନ୍ଦ ଆଉ ଶିଖାଇ ପାରୁନାହାନ୍ତି। ତାପରେ ଏହି ନାଟକ ପର୍ଯ୍ୟବସିତ। ଜାକିର ଖାନ ଏହି ନାଟକ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଶିବଶଙ୍କର ତ୍ରିପାଠୀ। ସମୟ ହେଇଛି ସହର ପ୍ରାଇମକୁ ଏଇଠି ରଖିବା। ନମସ୍କାର।